ଆଜି ବନ୍ଧୁଙ୍କୁ ଶଙ୍ଖୁଳିବାର ଯେଉଁ ଅନନ୍ୟ ଆନନ୍ଦ, ସେ ଆନନ୍ଦ ଯଦି କରତାଳିରେ ରୂପାନ୍ତରିତ ହୁଅନ୍ତା, ତାହା ନିଶ୍ଚିତ ଭାବରେ ବୁଦ୍ଧିମନ୍ତ କରନ୍ତା ଏ ପରିବେଶକୁ ନିଶ୍ଚିତ ଭାବରେ, ଯେଉଁଠି 50 ବର୍ଷ ତଳର ସ୍ମୃତି ସଜୀବିତ ହେଉଛି ମଞ୍ଚରେ। ଯଦିଓ ଋତୁରାଜ ବସନ୍ତ ବୋଲି କୁହାଯାଏ, କିନ୍ତୁ ଆମେ ବ୍ରାହ୍ମଣମାନେ ଯେତେବେଳେ ଆଶୀର୍ବାଦ କରୁ କୌଣସି ପୂଜା ପରେ, ଆମେ କହୁ ଜୀବେଦୁ ଶରଦମ ଶତମ। 100ଟି ଶରତ ଅତିକ୍ରମ କରିବାର ଆଶୀର୍ବାଦ ଦିଆଯାଏ। ଆଉ ଯେତେବେଳେ ଜାତକ ନିର୍ମାଣ କରାଯାଏ, ସେତେବେଳେ 120 ବର୍ଷକୁ ଆକଳନ କରାଯାଏ। ଆଜି ସେମିତି ଜଣେ ଶତାୟୁ ପୁରୁଷ ଆମମାନଙ୍କ ନିକଟରେ ଅଛନ୍ତି। ପ୍ରହ୍ଲାଦ ନାଟକର ଭିନ୍ନ ଭିନ୍ନ ଭୂମିକାରେ, ପ୍ରହ୍ଲାଦଙ୍କ ଠାରୁ ଆରମ୍ଭ କରି ହିରଣ୍ୟକଶ୍ୟପ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଭୂମିକାରେ ଯେ ନିଖୁଣ ଅଭିନୟ କରିଛନ୍ତି ଏବଂ ପ୍ରହ୍ଲାଦ ନାଟକର ସମସ୍ତ ସଂଳାପ ଏବେ ବି ଯାହାଙ୍କର କଣ୍ଠସ୍ଥ ଏବଂ ଉଦରସ୍ଥ, 99 ବର୍ଷକୁ ଅତିକ୍ରମ କରି ଯେ ଶତାୟୁ ପୁରୁଷର ସୌଭାଗ୍ୟ ଲାଭ କରିଛନ୍ତି ମହାପ୍ରଭୁଙ୍କର ଅପାର କରୁଣାରୁ। ସୀମାଞ୍ଚଳ ପାଣିଙ୍କ ପରେ ଗୁରୁ ସୀମାଞ୍ଚଳ ପାତ୍ର ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ ମୁଁ ନିଶ୍ଚିତ ଭାବରେ ଆଶା କରିବି। ଏବେ ବି ଯାହାଙ୍କର କଣ୍ଠରେ ପ୍ରହ୍ଲାଦ ନାଟକର ସମ୍ପୂର୍ଣ୍ଣ ସଂଳାପ, ଯୋଉଠି 72 ଘଣ୍ଟା ଧରି ପ୍ରହ୍ଲାଦ ନାଟକ ହେବାର ଇତିହାସ ଆମେ ଶୁଣିଛୁ, ସେ ସମସ୍ତ କଥା ଯାହାଙ୍କର କଣ୍ଠସ୍ଥ ଉଦରସ୍ଥ, ସେ ହେଉଛନ୍ତି ଗୁରୁ ସୀମାଞ୍ଚଳ ପାତ୍ର ମହୋଦୟ। ତାଙ୍କ ପାଇଁ ଆଉ ଏକ ଭବ୍ୟ କରତାଳି। ଯଦି ସୀମାଞ୍ଚଳ ପାଣିଙ୍କ ପରେ ଆମେ ଆଉ କାହାକୁ ପ୍ରହ୍ଲାଦ ନାଟକ ପାଇଁ ଆଦର୍ଶ ପୁରୁଷ ଭାବରେ ଗ୍ରହଣ କରିଛୁ, ସେ ନିଶ୍ଚିତ ଭାବରେ ସୀମାଞ୍ଚଳ ପାତ୍ର ମହୋଦୟ।
ସୀମାଞ୍ଚଳ ପାତ୍ର ଜଣେ ଅଦ୍ୱିତୀୟ ଶିଳ୍ପୀ। ସିଏ ଯେତେବେଳେ ପ୍ରହ୍ଲାଦ ନାଟକ ପାଇଁ ରାଷ୍ଟ୍ରପତି ପୁରସ୍କାର ସେ ପାଇଲେ, ଯେତେବେଳେ ରାଷ୍ଟ୍ରପତିଙ୍କ ସାମ୍ନାରେ ସେ ଯେତେବେଳେ ନାଚୁଥିଲେ, ସେତେବେଳେ ଗିରୀଶ କର୍ଣ୍ଣାଡ, ଆପଣମାନେ ତାଙ୍କୁ ସମସ୍ତେ ଚିହ୍ନିଥିବେ, ଗିରୀଶ କର୍ଣ୍ଣାଡ ଥିଲେ ସଙ୍ଗୀତ ନାଟକ ସେଣ୍ଟ୍ରାଲ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ସେ ପ୍ରେସିଡେଣ୍ଟ। ସେ ତାଙ୍କର ନୃତ୍ୟ ଶୈଳୀକୁ ଆଧାରରେ ଅଧଘଣ୍ଟା ଧରି ସେ ଭାଷଣ ଦେଇଥିଲେ। ଦେଲା ପରେ ସେ କହିଥିଲେ ଯେ ସମଗ୍ର ପୃଥିବୀ ମୁଁ ବୁଲିଛି, ସମଗ୍ର ପୃଥିବୀର ବିଭିନ୍ନ ନୃତ୍ୟ ଶୈଳୀ ମୁଁ ଦେଖିଛି, କିନ୍ତୁ